ଶକ୍ତି ଅଛି ବୋଲି ମୁଁ ଆସିଲି ପଡ଼ିଆକୁ। ମୋ କଟକରେ ହେଉଛି ଶାଶୁଘର, ବିନୋଦ ବିହାରୀ ପାଖରେ ଗୋଟେ ଡାଲଚାଉଳ ଦୋକାନ, ତା କଡ଼ରେ। ମୁଁ ଗାଡ଼ିକୁ ନିଜେ ପଡ଼ିନା, ମୁଁ ନିଜେ ପେଟ୍ରୋଲ ପକେଇଛି। ଆଉ ପେଟ୍ରୋଲ ନେଇକି ଆଇଲି ସାଡ଼ୁ ଧରିକିନା ନେଇକି ଆସିଲି, ପେଟ୍ରୋଲ ପକେଇକି ଓନି ଜାଳିଲି, ତା ଦେହରେ ବୋତଲ ଲଗେଇଲି, ପେଟ୍ରୋଲ ବୋତଲ ଫୋପାଡ଼ିଲି। ଆଉ କ'ଣ, ପୋଲିସ ତ ଜଗୁନାହାନ୍ତି ନା ବାହାରେ, ଆଉ କ'ଣ କରିବା? ଭିତରେ ରହୁଛୁ। ଇଏ ବାହାରେ ଲୋକ ଯିବା ଆସିବା କରୁଛନ୍ତି। ମୋ ପୁଅ ସେପଟେ ବସି ଆଇସ୍କ୍ରିମ୍ ଖାଇଲା, ସେ ଦୋକାନୀ ଭାଇଙ୍କି ଦେଲି, ମୁଁ କହିଲି ଟିକେ ଭିଡ଼ିଓ କର, ଆଉ କିଏ କରିବ? ଗାଡ଼ିରେ ନଗେଇ ନାହିଁ, ମୁଁ ପକେଇଲି ଯୋଉ ସେ ବାଜିକି ଗଳି ପଇଲା ଗାଡ଼ି ଦିହରେ, ଗାଡ଼ି ଗୁଡ଼ା। ହଁ, ଆଉ କ'ଣ କରିବି? ଆଉ ଚିଫ୍ ଜଷ୍ଟିସ୍ଙ୍କ ପାଖକୁ ଚିଠି ଯାଇଛି, କଲେକ୍ଟର ଜାଣିଛନ୍ତି, କିଛି କେହି ପ୍ରମାଣ ଦଉନାହାନ୍ତି ଯେ ପ୍ରଧାନମନ୍ତ୍ରୀ ୱିଦାଉଟ୍ ଡିକ୍ଲାରେସନ ଆସିଥିଲେ ଅକ୍ଟୋବର 13 2025 ମସିହାରେ। ଯଦି ସିଏ ଆସିଲେ, ମୋ ଫୋନକୁ କେମିତି ମେସେଜ ଆସିଲା? ତାଙ୍କର ଗୋଟେ ଟିମ୍ ଗଠନ ହେଇଥିଲା, ପୋଲିସ ଆଉ ମିଲିଟାରୀ ମିଶିକି। ମିଡିଆ ପାଖକୁ ମୁଁ ଯାଇପାରୁନାହିଁ, ପ୍ରଧାନମନ୍ତ୍ରୀଙ୍କ ପାଖକୁ କଥା ଯାଇପାରୁନାହିଁ। ଚିଫ୍ ଜଷ୍ଟିସ୍ ଚୁପ୍ ହେଇକି ବସିଛନ୍ତି, କଲେକ୍ଟର ଚୁପ୍ ହେଇକି ବସିଛନ୍ତି। ଧରୁ, ମୁଁ ଚାହୁଁଛି ଆଜୀବନ କାରାବାସ, କାରଣ ମୋ ଦେହରେ ଦୁର୍ଗା ଅଛନ୍ତି। ପାଠ MA କରିଛି, ବିଏଡ୍ କରିଛି। MA କରିଛି ରେଭେନ୍ସାରେ ଏଜୁକେସନରେ, ବିଏଡ୍ କରିଛି କୁରୁକ୍ଷେତ୍ର ୟୁନିଭର୍ସିଟି ରାମନାରାୟଣ ଇନଷ୍ଟିଚ୍ୟୁଟରେ। କ'ଣ ମୁଁ ଜାଣିନାହିଁ। ଚିଫ୍ ଜଷ୍ଟିସ୍ଙ୍କର ପରା ଅଧିକାର ଅଛି, ହାଇ କୋର୍ଟକୁ ଡାକି ପାରିବେ ପ୍ରଧାନମନ୍ତ୍ରୀ କି? ଦେଖୁନାହାନ୍ତି, ଆସିଲେ ଚିଫ୍ ଜଷ୍ଟିସ୍ ଆସିଲେ, କଲେକ୍ଟର ଆସିଲେ କି ସାମ୍ନାକୁ? ମୁଁ ଗାଡ଼ିକୁ, ଗାଡ଼ିବାଲା ଦାୟୀ। ଗାଡ଼ିବାଲା ଏ ସାଇଡ୍ରେ କାହିଁ ରଖିଛନ୍ତି? ଏଇଟା ତ ରାସ୍ତା, ରାସ୍ତା କଡ଼ରେ ଗାଡ଼ିବାଲା କାହିଁ ରଖିଛନ୍ତି? ପୋଲିସ ତ ଉଠାଉନାହାନ୍ତି। ଗାଡ଼ିବାଲାଙ୍କର ଦୋଷ ନା? କିଛି ଶିଖେଇ ନାହିଁ ମତେ। ମା ଦୁର୍ଗାଙ୍କର ଶକ୍ତି ଅଛି ବୋଲି ମୁଁ ଆସିଲି ପଡ଼ିଆକୁ। ମୋ ଦେହରେ ଏବେ ବି ଶକ୍ତି ଅଛି। ମୁଁ ଜାଣିଛି ପ୍ରଧାନମନ୍ତ୍ରୀ ଆସିବେ, ମଷ୍ଟ ଆସିବେ। ପ୍ରମାଣ କଲେ ବିନୋଦ ବିହାରୀ ଦୁର୍ଗା ଅଛନ୍ତି। ତାଙ୍କ ମେଢ଼ ଯୋଉ ଦଶହରା ମେଢ଼ ହେଉଛି, ଦେଖିବେ ଫଟୋ, କାର୍ତ୍ତିକେଶ୍ୱରଙ୍କର ମକୁଟ ଲାଗୁନାହିଁ। ସିଏ ଆସିଲେ କାର୍ତ୍ତିକେଶ୍ୱରଙ୍କ ମକୁଟ ଲାଗିବ। ଗଲି ପୋଲିସ ପାଖକୁ ଯେ ମୁଁ ପକେଇଛି, ସେ ଠିଆ ହେଇଛନ୍ତି, ଲେଡିସ୍ ପୋଲିସ ଠିଆ ହେଇଛନ୍ତି। ତାଙ୍କର ଗୋଟେ ଦାୟିତ୍ୱ ନୁହଁ, ଗୋଟେ ଛୋଟ ଛୁଆକୁ ନେଇକି ପାଣି ଟିକେ ଦବା, ଛୋଟ।